ନମସ୍କାର, ମୁଁ ଡୋନା। ଆଜି ଆମେ ଶୁଣିବା ପରଶୁରାମ ବେହେରାଙ୍କ ନୂଆ ଗଳ୍ପ ତାରା ତୋଳିଯିବା ଆସ। ଛୋଟିଆ ଜଙ୍ଗଲଟିରେ ରହୁଥିଲା ଗୋଟିଏ ଛଞ୍ଚାଣ। ସବୁ ଛଞ୍ଚାଣଙ୍କ ପରି ସେ ବି ଛୋଟ ଛୋଟ ଜୀବଜନ୍ତୁ ଶିକାର କରି ମାଂସ ଖାଏ। ହେଲେ ଆଜିକାଲି ସେ ଆଉ ଆଗ ପରି ଶିକାର କରିପାରୁନି। ବୁଢ଼ା ବୟସ ଯୋଗୁଁ ତା ଦେହରେ ଆଉ ଚଞ୍ଚଳତା ନାହିଁ। ଏଣୁ ଅନେକ ସମୟରେ ତାକୁ ଉପବାସ ରହିବାକୁ ପଡ଼ୁଛି। ଦିନେ ସେ ବସି ଗୋଟିଏ ଉପାୟ ଚିନ୍ତା କଲା, କେମିତି ସେ ସହଜ ଉପାୟରେ ନିଜର ଆହାର ଯୋଗାଡ଼ କରିପାରିବ। ସେଦିନ ସେ ସକାଳୁ ସକାଳୁ ନଈରେ ଗାଧୋଇ ପଡ଼ି ଆସିଲା। ଗୋଟିଏ ମନ୍ଦିର ଭିତରକୁ ଯାଇ କିଛି ଘୋରା ସିନ୍ଦୁର ସଂଗ୍ରହ କରି ମୁଣ୍ଡରେ ମାରି ହୋଇ ପଡ଼ିଲା। ଆଉ ଠାକୁରଙ୍କ ଗଳାରୁ ଫୁଲହାରଟିଏ ଆଣି ନିଜ ବେକରେ ପକେଇ ବାହାରି ଆସିଲା। ଗୋଟିଏ ଖୋଲା ପଡ଼ିଆକୁ ଆସି ସେ ଘୋଷଣା କଲା, ଏଠାରେ ରହୁଥିବା ମୋର ପ୍ରିୟ ଭାଇ ଓ ଭଉଣୀମାନେ ଶୁଣ, ଏବେ ମୁଁ ଜଣେ ମହାନ ସାଧୁଙ୍କଠାରୁ ଦୀକ୍ଷା ଗ୍ରହଣ କରି ସନ୍ନ୍ୟାସୀ ହୋଇଯାଇଛି। ଜୀବନରେ ଅନେକ ଜୀବଜନ୍ତୁ ମୁଁ ମାରି ଯେଉଁ ପାପ କରିଛି, ଏବେ ତାର ପ୍ରାୟଶ୍ଚିତ କରିବି। କେବଳ ଫଳ ମୂଳ ଖାଇ ବଞ୍ଚିବି। ଏ କଥା ଶୁଣି ଆଖପାଖରେ ଥିବା କେତେକ ଜନ୍ତୁ ଟିକେ ନିର୍ଭୟ ହୋଇ ପାଖକୁ ଆସିଲେ। ଛଞ୍ଚାଣର ଏ ପରିବର୍ତ୍ତନ ଦେଖି ଖୁବ୍ ଖୁସି ହେଲେ। ସେମାନଙ୍କ ଭିତରେ ଥିଲେ ଠେକୁଆ, ଗୁଣ୍ଡୁଚି, ନେଉଳ, ଅସରପା, ଝିଟିପିଟି ଓ ଗୋଟିଏ କୁଜି ବେଙ୍ଗ। ଏମାନଙ୍କୁ ଦେଖି ଛଞ୍ଚାଣ ଖୁସି ହୋଇ କହିଲା, ମୋତେ ଭୟ କରିବାର କିଛି କାରଣ ନାହିଁ। ମୁଁ ଆଉ ତୁମମାନଙ୍କ ପାଖରେ ଅଧିକ ଦିନ ରହିବି ନାହିଁ। ଆସନ୍ତାକାଲି ମୁଁ ତୀର୍ଥ କରି ଚାଲିଯିବି। ଗୁଣ୍ଡୁଚି ପଚାରିଲା, ତେବେ କୁଆଡ଼େ ଯିବେ ତୀର୍ଥ କରି? ଛଞ୍ଚାଣ କହିଲା, ସ୍ୱର୍ଗକୁ। ସେଠାରେ ମୁଁ ଆଶ୍ରମଟିଏ ତିଆରି କରି ରହିବି। ଅବଶ୍ୟ ତୁମମାନଙ୍କ ପାଖକୁ ମଝିରେ ମଝିରେ ଆସିବି। ସ୍ୱର୍ଗରେ ସବୁ କ'ଣ ଅଛି? ଠେକୁଆ ପଚାରି ଦେଇ ଆକାଶକୁ ଚାହିଁଲା। ଛଞ୍ଚାଣ କହିଲା, ସେଠି ତ ସବୁ ଅଛି। ଗଛମାନଙ୍କରେ ଫୁଲ ଫଳ ଭର୍ତ୍ତି ହୋଇ ରହିଛି। ହାତ ବଢ଼ାଇଲା ମାତ୍ରେ ଗଛ ସବୁ ତଳକୁ ନଇଁ ଆସିବେ। ଫଳ ତୋଳି ସାରିବା ମାତ୍ରେ ସେମାନେ ପୁଣି ଉପରକୁ ଉଠିଯିବେ। ମେଘ ବଉଦ ସବୁ ଖୁବ୍ ପାଖ ଦେଇ ଉଡ଼ି ଯାଉଥିବେ। ତା ଉପରେ ବସି ପଡ଼ିଲେ ତୁମେ ଯେଉଁଠିକି ଚାହିଁବ ସେଇଠିକି ନେଇଯିବ। ତାରାମାନେ ବି ସେମିତି ପାଖାପାଖି ଉଡ଼ି ବୁଲୁଥିବେ, ଶୀତଳ ଆଲୋକ ଦେଉଥିବେ। ଚାହିଁଲେ ସେମାନଙ୍କୁ ହାତରେ ଧରି ପୁଣି ଛାଡ଼ି ଦେଇହେବ। ପ୍ରଜାପତି ପରି ସେମାନେ ଉଡ଼ି ବୁଲୁଥିବେ। ଇଚ୍ଛା ହେଲେ ସେଥିରୁ କେତୋଟି ପକେଟରେ ପୂରାଇ ନେଇ ଆସିପାରିବ। ଭାରି ମଜାଦାର ସ୍ଥାନ ସିଏ। ଜୀବନରେ ଥରେ ଯାଇ ସେଠାକୁ ବୁଲି ଆସିବା କଥା। ଏକଥା ଶୁଣୁ ଶୁଣୁ ସମସ୍ତେ ଖୁସି ହେଇଗଲେ। ହେଲେ ପରେ ସେମାନଙ୍କ ମୁହଁ ଶୁଖିଗଲା। ଗୁଣ୍ଡୁଚି କହିଲା, ଆପଣଙ୍କର ସିନା ଡେଣା ଅଛି, ଉଡ଼ିଯିବେ, ହେଲେ ଆମର ତ ସେଠାକୁ ଯିବାର କ୍ଷମତା ନାହିଁ। ଛଞ୍ଚାଣ କହିଲା, ଆରେ ଏଇ ଗୋଟିଏ କଥା, ଚାହିଁଲେ ମୁଁ ତୁମକୁ ଗୋଟି ଗୋଟି କରି ପିଠିରେ ବସେଇ ନେଇଯିବି। ଟିକେ ସାହସ ଦରକାର, ଦୂର ବାଟ ଯିବାକୁ ପଡ଼ିବ ତ। ଠେକୁଆ କହିଲା, ମୁଁ ରାଜି ଆପଣଙ୍କ ସହିତ ଯିବାକୁ। ଛଞ୍ଚାଣ କହିଲା, ତେବେ ଆସନ୍ତାକାଲି ସକାଳୁ ବାହାରି ପଡ଼ ମୋ ସାଙ୍ଗରେ। ଅନ୍ୟମାନେ ବି ପ୍ରସ୍ତୁତ ହୋଇ ରୁହନ୍ତୁ। ମୁଁ ପ୍ରତିଦିନ ଜଣ ଜଣ କରି ସ୍ୱର୍ଗକୁ ନେଇଯିବି। ସେଠାରେ 10-15 ଦିନ ରହିବା ପରେ ପୁଣି ଆଣି ଛାଡ଼ିଦେବି ତୁମକୁ ଏଇଠି। ସେଦିନ ଛଞ୍ଚାଣ କଥାରେ ରାଜି ହୋଇ ସମସ୍ତେ ଚାରିଆଡ଼େ ପ୍ରଚାର କରିବାକୁ ଲାଗିଲେ, ଯେଉଁମାନେ ସ୍ୱର୍ଗକୁ ଯିବେ ସେମାନେ ପ୍ରସ୍ତୁତ ହେବାକୁ। ଠେକୁଆ କହି ବୁଲିଲା, ମୁଁ ଆଗ ଯାଇ କିଛି ତାରା ତୋଳି ପକେଇବି, ବ୍ୟାଗରେ ପୂରେଇ ନେଇ ଆସିବି ଏଠିକି। ମୋ ଘରେ ଖଞ୍ଜିଦେବି, ସେସବୁ ରାତିରେ ତୋଫା ଆଲୁଅ ହେବ। ଗୁଣ୍ଡୁଚି କହିଲା, ମୁଁ ବି ସେଇ ତାରା ପାଇଁ ଯିବି ସ୍ୱର୍ଗକୁ। ସେଥିରୁ ଅନ୍ତତଃ ଗୋଟିଏ ଯୋଡ଼ି ଆଣିଲେ ତାକୁ ମୁଁ ଟିକିଲି କରି ନାଇବି ମଥାରେ, ଭାରି ସୁନ୍ଦର ଦେଖାଯିବ। ସାତବର୍ଣ୍ଣୀ ଏଣ୍ଡୁଅଟିଏ ନିଜ ଆଖିକୁ ଚକ ପରି ବୁଲେଇ ଆଣି ଧୀରେ କହିଲା, ତାରାଟିଏ ଖାଇବାକୁ ମୋର ବହୁତ ଦିନରୁ ଇଚ୍ଛା। ଏତିକି କହିସାରି ସେ ଟିକେ ଲାଜେଇ ଗଲା। ଏବେ ସେ ଅଞ୍ଚଳ ସାରା ପ୍ରଚାର ହୋଇଗଲା, ସମସ୍ତେ ସ୍ୱର୍ଗକୁ ଯିବେ ତାରା ତୋଳିବାକୁ। ଯିଏ ଯାହାକୁ ଦେଖିଲା କହିଲା, ଚାଲ ସବୁ ତାରା ତୋଳି ଯିବା। ପରଦିନ ଠିକ୍ ସମୟରେ ଛଞ୍ଚାଣ ଆସିଗଲା। ଠେକୁଆ ବି ପ୍ରସ୍ତୁତ ହୋଇ ରହିଥାଏ। ତାକୁ ପିଠିରେ ବସେଇ ଛଞ୍ଚାଣ ଉଡ଼ିଗଲା ଆକାଶକୁ। ଅନ୍ୟମାନେ ତାଳି ମାରି ସେମାନଙ୍କୁ ବିଦାୟ ଦେଲେ। କିଛି ବାଟ ଉଡ଼ିଗଲା ପରେ ଛଞ୍ଚାଣ ଆଉ ଉପରକୁ ନ ଉଠି ଦୂରରେ ଏକ ପାହାଡ଼ ଆଡ଼କୁ ଚାଲିଲା। ଠେକୁଆ ପଚାରିଲା, ସାଧୁ ବାବା, ଆପଣ ଉପରକୁ ନ ଯାଇ ଏଆଡ଼େ କୁଆଡ଼େ ଯାଉଛନ୍ତି? ଛଞ୍ଚାଣ କହିଲା, ସ୍ୱର୍ଗକୁ ଯିବା ଏଡ଼େ ସହଜ କଥା ନୁହେଁ, ବହୁତ ଦୂର ବାଟ। ମୁଁ ସକାଳୁ କିଛି ଖାଇନି, ଉଡ଼ିବାକୁ ବଳ ପାଉନି। ଭାବିଥିଲି ବାଟରେ ଗଣ୍ଡାଏ ତାରା ଖାଇଦେବି ବୋଲି। ହେଲେ ଦେଖୁଛି ତାରାମାନେ ଭାରି ତରକା। ମୁଁ ଯେତେ ଉପରକୁ ଉଠୁଛି, ସେମାନେ ସେତେ ଦୂରକୁ ଚାଲି ଯାଉଛନ୍ତି। ଏବେ ଚାଲ, ସେଇ ପାହାଡ଼ରେ ବିଶ୍ରାମ ନେଇ ତାପରେ ଯିବା। ଏ କଥା କହିସାରିଲା ବେଳକୁ ଛଞ୍ଚାଣ ସେହି ପାହାଡ଼ରେ ଆସି ଗୋଡ଼ ଲଗାଇଲା ଆଉ କହିଲା, ଏଠି ତ କିଛି ଖାଦ୍ୟ ମିଳିବନି, ମୁଁ ତୋତେ ଖାଇସାରି ସ୍ୱର୍ଗକୁ ଯିବି। ଠେକୁଆ ବିଚରା ଛଞ୍ଚାଣ କଥା ଶୁଣି ବିକଳ ହୋଇ ବୋବାଳି ପକାଇଲା। କହିଲା, ତୁମେ ସାଧୁ ବାବା ହୋଇ ଏକଥା କେମିତି କହୁଛ? ଛଞ୍ଚାଣ କହିଲା, ଆରେ ମୂଢ଼, ଭୋକିଲା ଜୀବ ଯାହା ହେଲେ ତ ଖାଇବି ନା ଉପାସରେ ମରିବି? ସେଇଠି ରହି ଏକଥା ଶୁଣୁଥିଲା ପାତି ମାଙ୍କଡ଼ଟିଏ। ଛଞ୍ଚାଣ ଓ ଠେକୁଆଙ୍କ କଥାବାର୍ତ୍ତାରୁ ଘଟଣାଟା ଠଉରାଇ ନେଲା ସେ। ଠେକୁଆର ବୋକାମି ପାଇଁ ତା ମନରେ ଦୟା ଆସିଲା। ସେ ତାକୁ ବଞ୍ଚେଇବାକୁ ମନସ୍ଥ କରି କହିଲା, ଆରେ ଛଞ୍ଚାଣ ଭାଇ, ଯାହା ହେଉ ଭଲ ଖାଦ୍ୟଟିଏ ଯୋଗାଡ଼ କରିଛ, ହେଲେ ଏତେ ବଡ଼ ବୋକାମି କେମିତି କଲ? ଛଞ୍ଚାଣ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ଅସୁବିଧା କ'ଣ? ପାତି ମାଙ୍କଡ଼ କହିଲା, ଆଜି ଆମାବାସ୍ୟାରେ ଠେକୁଆ ମାଂସ ପିତା ଲାଗେ। ତୁମକୁ କ'ଣ ଆଗରୁ ଏକଥା କେହି କହିନାହାନ୍ତି? ଛଞ୍ଚାଣ କହିଲା, ନା ତ, ତୁମେ ପ୍ରଥମ କହିଲ। ହେଲେ ମୋତେ ଭାରି ଭୋକ, କ'ଣ କରିବି? ପାତି ମାଙ୍କଡ଼ କହିଲା, ମଣିଷମାନେ ଯାହା କରନ୍ତି ସେଇଆ କରିବୁ, ନହେଲେ ପାଟିରେ ଦେଇଦଉ ବାନ୍ତି କରି ମରିବୁ। ଯା, କେଉଁଠି ନିଆଁ ନେଇ ଆସିବୁ, ନିଆଁରେ ପୋଡ଼ି କରି ଖାଇଲେ ମିଠା ଲାଗିବ। ଛଞ୍ଚାଣ କହିଲା, ଓ ତେବେ ଏଇ କଥା। ମୁଁ ଯାଉଛି ଗାଁ ଭିତରୁ ଦିଆସିଲି ନେଇ ଆସେ, ତୁ ଟିକେ ଏଠି ଠେକୁଆକୁ ଧରିଥା। ପାତି ଠେକୁଆର ଦି କାନକୁ ଏକାଠି କରି ବାଗେଇ ଧରିଲା। ଛଞ୍ଚାଣ ଉଡ଼ିଗଲା ନିଆଁ ପାଇଁ। ବାଟରେ ଭାବୁଥାଏ, ପାତିଟା ତ ମାଉଁସ ଖାଏନି, ଏକା ମନଭରି ଖାଇବି ଠେକୁଆକୁ। ଅନେକ ଦିନ ହେବ ଠେକୁଆ ମାଂସ ପାଟିରେ ବାଜିନି। ପାତି ଏଥର ଠେକୁଆକୁ ଛାଡ଼ି ଦେଇ କହିଲା, ଯା ଯା, ଜୀବନ ନେଇ ଶୀଘ୍ର ଏଠୁ ପଳା। ତୋ ଭାଗ୍ୟ ଭଲ ମୋ ହାବୁଡ଼ରେ ପଡ଼ିଲୁ। ଯା, ଏମିତି ଭୁଲ କେବେ କରିବୁନି। କିଛି ସମୟ ପରେ ଛଞ୍ଚାଣ ଦିଆସିଲି ନେଇ ଆସି ପହଞ୍ଚିଲା ବେଳକୁ ସେଠି ଆଉ ଠେକୁଆ ନାହିଁ କି ପାତି ନାହିଁ। ବିଚରା ଛଞ୍ଚାଣ ମୁଣ୍ଡ କାନ ଆଉଁସି ବସି ରହିଲା ହତାଶ ହୋଇ।